ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଗତ 2 ମାସରୁ ଅଧିକ ସମୟ ହେବ ଆମେ ଲକଡାଉନରେ ରହି ଆସିଛୁ। ଏହି ସମୟ ମଧ୍ୟରେ ମୁଁ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରିଛି, ସଚେତନ ମଧ୍ୟ କରୁଛି। ଏହି ଲଢ଼େଇ ଲମ୍ବା ଲଢ଼େଇ। କରୋନାର ଭ୍ୟାକ୍ସିନ୍ ବା ମେଡ଼ିସିନ ଏପର୍ଯ୍ୟନ୍ତ ଆସିନାହିଁ। ପୁଣି ଆଗକୁ ମୌସୁମୀ ମଧ୍ୟ ଆସୁଛି। ତେଣୁ ଆମକୁ ଅଧିକ ସତର୍କ ରହିବାକୁ ହେବ। ଲକଡାଉନ କୋହଳ ହେଲା, ତାର ମାନେ ନୁହେଁ ଯେ କରୋନା ଚାଲିଗଲା। ଏ ଭୁଲ କରନ୍ତୁ ନାହିଁ। ମୁଁ ଆଗରୁ କହିଥିଲି, ଜୁନ୍ ମାସ ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ 5 ଲକ୍ଷ ଓଡ଼ିଆ ଭାଇ ଭଉଣୀ ଘରକୁ ଫେରୁଛନ୍ତି। ସେମାନେ ଫେରିବା ଦ୍ୱାରା ଯେଉଁ ପ୍ରଭାବ ପଡ଼ିବ, ତାହା 15ରୁ 20 ଦିନ ମଧ୍ୟରେ କମିଯିବ। ସେହିପରି ଜୁନ୍ 10ରୁ ମୌସୁମୀ ବର୍ଷା ଆରମ୍ଭ ହେବାର ସୂଚନା ମିଳୁଛି। ଥଣ୍ଡା, କାଶ ଓ ଜ୍ୱର ଏହି ସମୟରେ ବିଶେଷ ଭାବରେ ଦେଖାଦେଇଥାଏ। ଏହି ଦୁଇଟି କାରଣ ଯୋଗୁଁ ମୁଁ ବାରମ୍ବାର କହି ଆସୁଛି ଯେ ଆସନ୍ତା 25 ଦିନ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ସମୟକୁ ଆମେ ଯେଭଳି ମ୍ୟାନେଜ କରିବା, ତାର ଉପରେ କରୋନା ଲଢ଼େଇରେ ଆମର ସଫଳତା ନିର୍ଭର କରୁଛି। ତେଣୁ ଜୁନ ମାସ ହିଁ ଆମ ପାଇଁ ନିର୍ଣ୍ଣାୟକ ହେବ। ଆପଣ ଜାଣନ୍ତି, କରୋନା ସଂକ୍ରମଣ ବର୍ତ୍ତମାନ ପିକ୍ରେ ଅଛି। 15 ଦିନ ତଳେ ଆମ ଦେଶରେ ଦିନକୁ 3000 ଲୋକ ସଂକ୍ରମିତ ହେଉଥିଲେ। ଆଜି ଏହା ଆସି ପାଖାପାଖି 10,000ରେ ପହଞ୍ଚିଲାନି। ଏହା ଆମ ସମସ୍ତଙ୍କ ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। ତେଣୁ ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି ଯେ ଜରୁରୀ କାମ ନଥିଲେ ଆପଣ ଘରୁ ବାହାରକୁ ଯାଆନ୍ତୁ ନାହିଁ। ମୋର 4.5 କୋଟି ଭାଇ ଭଉଣୀଙ୍କ ସୁରକ୍ଷା ମୋ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆପଣମାନଙ୍କର ବାହାରକୁ ଆସିବା କମ୍ କରିବା ପାଇଁ ଆମେ ଲକଡାଉନ, ସଟଡାଉନ କରୁଛୁ। ଆମର 11ଟି ଜିଲ୍ଲାରେ ଚଳିତ ଜୁନ ମାସର ସବୁ ଶନିବାର ଓ ରବିବାର ସଟଡାଉନ କରିବା ପାଇଁ ଆମେ ନିଷ୍ପତ୍ତି କରିଛୁ। ଜୁନ ମାସରେ ସପ୍ତାହକୁ 2 ଦିନ, ମାସକୁ 8 ଦିନ ସଟଡାଉନ। ତାର ଅର୍ଥ ଆମେ ପୁରା 8 ଦିନ ଘରେ ରହିବା, ବାହାରକୁ ଯିବା ନାହିଁ। ଏଥିରେ ଆମ ଲାଭ ହେଉଛି, ଆମେ ପୁରା 8 ଦିନ କରୋନା ସଂକ୍ରମଣରୁ ଦୂରରେ ରହିବା। ପ୍ରତିଦିନ ରାତି 7ଟାରୁ ଭୋର 5ଟା, ପୁରା 10 ଘଣ୍ଟା କର୍ଫ୍ୟୁ। 30 ଦିନରେ 300 ଘଣ୍ଟା। ତେଣୁ ସଟଡାଉନ ଓ ନାଇଟ୍ କର୍ଫ୍ୟୁ ମିଶି ଜୁନ ମାସରେ ଆମେ ପୁରା 17 ଦିନ ଘରେ ରହିବା। ଏହାଦ୍ୱାରା ସଂକ୍ରମଣ କେତେ କମିପାରିବ, ଆପଣ ନିଜେ ଚିନ୍ତା କରନ୍ତୁ। ଆପଣ ବାହାରକୁ ନ ଆସିଲେ କରୋନା ଆପଣଙ୍କ ଘରକୁ ଯିବ ନାହିଁ। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ମୋର କିଛି ନିବେଦନ। 1, ଘରେ ରୁହନ୍ତୁ। ଜରୁରୀ କାମ ନଥିଲେ ବାହାରକୁ ଯାଆନ୍ତୁ ନାହିଁ। 2, ଯେତେବେଳେ ବି ବାହାରକୁ ଯାଉଛନ୍ତି, ମୁହଁରେ ମାସ୍କ ନିଶ୍ଚୟ ଲଗାନ୍ତୁ। ଠିକ୍ ଠାକ୍ ମାସ୍କ ଲଗାଇଲେ କରୋନା ସଂକ୍ରମଣ 90% କମିଯିବ। 3, ହାଟ ବଜାର, ଅଫିସ ବା ଟ୍ରାଫିକ ସବୁଠାରେ ସାମାଜିକ ଦୂରତା ରକ୍ଷା କରନ୍ତୁ, କାରଣ ଆମ ପାଖରେ ଇଏ କରୋନା ପଜିଟିଭ ଅଛି ତାହା ଆମେ ଜାଣିପାରିବା ନାହିଁ। 4, ଆମର ନିଜ ଲୋକ କେହି କୋଭିଡ ହସ୍ପିଟାଲକୁ ଯାଉ, ଏହା କେହି କେବେ ଚାହିଁବ ନାହିଁ। ତେଣୁ ଘରକୁ ଫେରିବା ପରେ ଭଲ ଭାବରେ ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ହାତ ଧୁଅନ୍ତୁ। 5, 65 ବର୍ଷରୁ ଅଧିକ ବୟସର ଲୋକ, ଗୁରୁତର ରୋଗରେ ପୀଡ଼ିତ ଲୋକ, ଗର୍ଭବତୀ ମହିଳା ଏବଂ 10 ବର୍ଷରୁ କମ୍ ବୟସ ପିଲାଙ୍କୁ କେବେ ବି ବାହାରକୁ ଛାଡ଼ନ୍ତୁ ନାହିଁ। ଜୀବନ ଓ ଜୀବିକା ଦୁଇଟି ଯାକ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ।
ଆମେ ସୁସ୍ଥ ରହିଲେ ଜୀବିକା ଆଗକୁ ବଢ଼ିବ। ଜୀବିକା ଉପରେ ମଧ୍ୟ ସରକାରଙ୍କୁ ଧ୍ୟାନ ଦେବାକୁ ହେବ। ଲକଡାଉନ କୋହଳ ହୋଇଛି ଜୀବିକା ପାଇଁ, କିନ୍ତୁ ଜୀବନ ପ୍ରତି ଏହା ଯେପରି ବିପଦ ସୃଷ୍ଟି ନ କରିବ, ସେଥିପାଇଁ ଆମେ ନିଜେ ସାବଧାନ ରହିବା ଜରୁରୀ। ବର୍ତ୍ତମାନ ପରିସ୍ଥିତିରେ ଆତ୍ମସଂଯମ ଏକମାତ୍ର ବିକଳ୍ପ। ଆମେ ନିଜେ ହିଁ କେବଳ ନିଜକୁ ଓ ନିଜ ପରିବାରକୁ ସୁରକ୍ଷିତ ରଖିପାରିବା। ମୁଁ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଜୁନ ମାସ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣ ଘରେ ରୁହନ୍ତୁ, କରୋନା ଠାରୁ ଦୂରରେ ରୁହନ୍ତୁ, ସରକାରଙ୍କ ଗାଇଡଲାଇନକୁ ଭଲ ଭାବରେ ପାଳନ କରନ୍ତୁ। 2 ମାସରୁ ଅଧିକ ସମୟ ହେଲା ଲକଡାଉନରେ ଆମେ ସମସ୍ତେ ଯେଉଁ ତ୍ୟାଗ କରିଛେ, ତାକୁ କେବେ ବି ବିଫଳ ହେବାକୁ ଦେବା ନାହିଁ। ସରକାରଙ୍କର ଲକଡାଉନ ବା ସଟଡାଉନ ଥାଉ ବା ନଥାଉ, ଆମେ ଯଦି ଆମ ପିଲା ଛୁଆ ବାପା ମାଙ୍କ କଥା ଚିନ୍ତା କରି ସେଲ୍ଫ ଲକଡାଉନରେ ରହିବା, ତେବେ ଆମେ ନିଶ୍ଚୟ ଏ ଯୁଦ୍ଧ ଜିତିବା। ବନ୍ଦେ ଉତ୍କଳ ଜନନୀ।